ପୁରୀ କାକଟପୁରର ଦେବୀ ନଦୀରୁ 2.50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଏବେ ସମୁଦ୍ର ଭିତରକୁ ନିଷ୍କାସିତ ହେଉଛି। ଦେବୀ ନଦୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ କାକଟପୁର ବାଉରିଆକଣାଠାରେ ବିପଦ ସଂକେତ 4.93 ମିଟର ଥିବାବେଳେ ବର୍ତ୍ତମାନ 4.82 ମିଟରରେ ଜଳ ପ୍ରବାହିତ ହେଉଛି। ମୁହାଣୀ ପାର୍ଶ୍ୱବର୍ତ୍ତୀ ନଈକୂଳିଆ ଲୋକେ ଅଧିକ ବନ୍ୟା ଜଳ ଆସିଲେ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରୁଛନ୍ତି। ତେବେ ଜଳସମ୍ପଦ ବିଭାଗ ଆଲର୍ଟ ଥିବା କହିଛନ୍ତି କାକଟପୁର ଜଳସମ୍ପଦ ବିଭାଗର ଏସ୍ଡିଓ। ପୁରୀ କାକଟପୁରର ଦେବୀ ନଦୀରୁ 2.50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଏବେ ସମୁଦ୍ର ଭିତରକୁ ନିଷ୍କାସିତ ହେଉଛି। ଦେବୀ ନଦୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ କାକଟପୁର ବାଉରିଆକଣାଠାରେ ବିପଦ ସଂକେତ 4.93 ମିଟର ଥିବାବେଳେ ବର୍ତ୍ତମାନ 4.82 ମିଟରରେ ଜଳ ପ୍ରବାହିତ ହେଉଛି। ମୁହାଣୀ ପାର୍ଶ୍ୱବର୍ତ୍ତୀ ନଈକୂଳିଆ ଲୋକେ ଅଧିକ ବନ୍ୟା ଜଳ ଆସିଲେ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରୁଛନ୍ତି। ତେବେ ଜଳସମ୍ପଦ ବିଭାଗ ଆଲର୍ଟ ଥିବା କହିଛନ୍ତି କାକଟପୁର ଜଳସମ୍ପଦ ବିଭାଗର ଏସ୍ଡିଓ।